Subscribe.
କାହିଁ କୋଉ ଯୁଗର କଥାଟିଏ। ନାରଦ ମୁନି ପୃଥିବୀକୁ ଲୋକମାନଙ୍କର ଭଲମନ୍ଦ ବୁଝିବାକୁ ଆସନ୍ତି। ଦିନକର କଥା, ନାରଦ ଦେଖିଲେ ନଦୀ କୂଳରେ ଝିଅଟିଏ ମନ ଦୁଃଖରେ ବସିଛି। ନାରଦ ତାକୁ ଯାଇ କାରଣ ପଚାରିଲେ। ଝିଅଟି କହିଲା, ମୁଁ ଗୋଟିଏ ଅନାଥ, ମୋତେ ଖାଇବା ମୁଠାଏ ଦେବାକୁ କେହି ନାହାନ୍ତି। ନାରଦ ଚିନ୍ତା କରି କହିଲେ, ଶୁଣୁ, ତୁ ଏଇ ନଦୀ ପାଣି ପିଇ ଯେଉଁ ଖାଇବା ବିଷୟରେ ଭାବିବୁ, ତୋତେ ଠିକ୍ ସେଇ ଖାଇବା ଖାଇଲା ପରି ଲାଗିବ। ଝିଅଟି ଏଥର ଖୁବ୍ ଖୁସି ଜଣାପଡ଼ିଲା। ଆଉ ନାରଦ ତା'ଠାରୁ ବିଦାୟ ନେଇ ଚାଲିଗଲେ। ଦିନକ ପରେ ଝିଅଟିର ଖବର ନେବାକୁ ପୁଣି ଆସିଲେ। ସେଠାରେ ପହଞ୍ଚି ଦେଖନ୍ତି ତ ଝିଅଟି ପୁଣି ମନ ଦୁଃଖ କରି ବସିଛି। ପଚାରିବାରୁ କହିଲା, ପେଟ ପୂରିଗଲେ କ'ଣ ହେବ, ମୁଣ୍ଡ ଗୁଞ୍ଜିବାକୁ କୁଡ଼ିଆ ଖଣ୍ଡେ ନାହିଁ। ନାରଦ ସେଇଠି ତା ପାଇଁ କୁଡ଼ିଆ ଖଣ୍ଡେ ତିଆରି କରିଦେଇ ଚାଲିଗଲେ। 2-4 ଦିନ ଗଲା ପରେ ଝିଅଟି ନାରଦଙ୍କୁ ପୁଣି ସ୍ମରଣ କଲା। ନାରଦ ସେଠାରେ ପହଞ୍ଚି କାରଣ ପଚାରିଲେ। ଝିଅଟି କହିଲା, ମୁଁ ସବୁଦିନ ଖାଲି ଖାଉଛି ଆଉ ଶୋଉଛି, ମୋତେ ଭାରି ଏକୁଟିଆ ଲାଗୁଛି। କୁଆଡ଼େ ଗୋଟେ ବୁଲିଯିବାକୁ ରଥଟିଏ ନାହିଁ କି ସୁଖ ଦୁଃଖ ହେବାକୁ ସାଙ୍ଗଟିଏ ବି ନାହିଁ। ଏ କଥା ଶୁଣି ନାରଦ ତାକୁ ଗୋଟିଏ କଥା କୁହା କଣ୍ଢେଇଟିଏ ଦେଇ କହିଲେ, ନେ, ଆଜିଠାରୁ ଇଏ ତୋ ସହିତ ବୁଲିବାକୁ ଯିବ, ତୋ ସହିତ ସୁଖ ଦୁଃଖ ସବୁ କଥା ହେବ। ଏଥର ଝିଅଟି କଣ୍ଢେଇ ଦେଖି ଖୁବ୍ ଖୁସି ହେଲା। ଆଉ ନାରଦ ତା'ଠାରୁ ବିଦାୟ ନେଇ ଚାଲିଗଲେ। ଚାହୁଁ ଚାହୁଁ ମାସଟିଏ ବିତିଗଲା। ନାରଦ ମନେ ମନେ ଭାବୁଥାନ୍ତି, ମୁଁ ସେ ଝିଅଟିକୁ ସବୁ ଜିନିଷ ଦେଇ ଆସିଛି, ଆଶା କରୁଛି ସେ ଏବେ ଖୁବ୍ ଖୁସିରେ ଥିବ। ଏଇଆ ଭାବି ନାରଦ ଆସି ତା ପାଖରେ ପହଞ୍ଚିଲେ। ସେ ଦେଖିଲେ ଝିଅଟି ଖଣ୍ଡିଆ ଖାବରା ହେଇ ଘର ବାହାରେ ପଡ଼ିଛି। ପଚାରିବାରୁ କାନ୍ଦି କାନ୍ଦି କହିଲା, ଜଙ୍ଗଲ ବୁଲିବାକୁ କଣ୍ଢେଇକୁ ନେଇ ଯାଇଥିଲି, କିନ୍ତୁ ସେଠାରେ ଜଙ୍ଗଲୀ ଜନ୍ତୁ ଆକ୍ରମଣ କରି କଣ୍ଢେଇଟାକୁ ଭାଙ୍ଗିଦେଲେ। ଆଉ ମୋତେ ମାରି ଗୋଡ଼େଇବାରୁ ମୁଁ ଖଣ୍ଡିଆ ଖାବରା ହେଇ ଜୀବନ ବଞ୍ଚେଇ ସେଠାରୁ ପଳେଇ ଆସିଲି। ସବୁ ଶୁଣି ନାରଦ ଭାବିଲେ, କେତେବେଳେ ଇଏ ଅସୁବିଧାରେ ପଡ଼ୁଛି ତ ଆଉ କେତେବେଳେ ୟାର ଇଚ୍ଛାର ତାଲିକା ବଢ଼ିବାରେ ଲାଗିଛି। ନାରଦ କହିଲେ, ତୁ ମହାଦେବଙ୍କ ନିମନ୍ତେ ତପସ୍ୟା କର, ଆଉ ତୋର ମନର ଅଭିଳାଷ ତାଙ୍କୁ ଜଣା, ଦେଖିବୁ ସିଏ ହିଁ ତୋତେ ସଠିକ୍ ବର ଦେବେ। ଝିଅଟି ନାରଦ ମୁନିଙ୍କ କଥା ମାନି ନେଇ କେଇ ବର୍ଷ ତପସ୍ୟା କଲା। ତା ତପସ୍ୟାରେ ସନ୍ତୁଷ୍ଟ ହେଇ ମହାଦେବ ତାକୁ ଦର୍ଶନ ଦେଲେ। ମହାଦେବ କହିଲେ, ତୋର ଯାହା ଇଚ୍ଛା ତୁ ମୋ ଆଗରେ ପ୍ରକାଶ କର। ଝିଅଟି ମାଗିବା ଆରମ୍ଭ କଲା ଯେ ଗୋଟିଏ ଲମ୍ବା ତାଲିକା ହେଲା। ମାସେ ଗଲା, ହେଲେ ତା ମାଗିବା ସରୁନଥାଏ। ମହାଦେବ ଟିକିଏ ଦ୍ୱନ୍ଦ୍ୱରେ ପଡ଼ିଲେ। ସେ ଦେଖିଲେ ଏ ଝିଅର ଇଚ୍ଛା ଆୟୁଷ ସରିଯିବ, ହେଲେ ତାର ମାଗିବାର ଇଚ୍ଛା ସରିବନି। ତେଣୁ ମହାଦେବ କହିଲେ, ଶୁଣୁ, ମୁଁ ତୋତେ ଗୋଟିଏ ଏଇମିତି ବର ଦେବି ଯିଏ ତୋର ପ୍ରତିଟି ଇଚ୍ଛାକୁ ପୂରଣ କରିବ, ଆଉ ପ୍ରତିବଦଳରେ ତୁ ତାର ଯତ୍ନ ନେବୁ। ମହାଦେବଙ୍କ କଥାରେ ଝିଅଟି ହଁ ଭରିଲା। ଏବେ ମହାଦେବ ତା ନିକଟରେ ଗୋଟିଏ ସୁନ୍ଦର ଯୁବକଟିଏ ଠିଆ କରାଇ କହିଲେ, ଏଇ ନେ, ଆଜିଠୁ ଇଏ ତୋ ବର, ଯା ସାଙ୍ଗ ହେଇ ସୁଖରେ ସଂସାର କର। ସେମାନେ ମହାଦେବଙ୍କଠାରୁ ଆଶୀର୍ବାଦ ନେଇ ଫେରି ଯାଉଥିବା ବେଳେ ମହାଦେବ ଯୁବକକୁ ଟିକିଏ ପାଖକୁ ଡାକି କହିଲେ, ଶୁଣୁ, ତୁ ଏ ଝିଅର ବର ହେଲେ ଇଏ ତୋ କନିଆ। ୟା ଆଗରେ ଯାହା କହିବୁ ଭାବିଚିନ୍ତି କହିବୁ, ନଚେତ ପରିଣାମ ତୋତେ ହିଁ ଭୋଗିବାକୁ ପଡ଼ିବ। ସେଇଦିନଠୁ ସ୍ୱାମୀକୁ ବର ବୋଲି କୁହାଗଲା। କିନ୍ତୁ ସ୍ତ୍ରୀକୁ କନିଆ କହିବାର କାରଣ କ'ଣ? କ'ଣ ଆପଣ ଜାଣନ୍ତି?